ହାଇ ଫ୍ରେଣ୍ଡସ୍, ମୁଁ ଭାଗ୍ୟଶ୍ରୀ। Welcome to our channel ACS English. ଆଜି ଆମେ ଏଇ ଭିଡ଼ିଓରେ ପାଷ୍ଟ ସିମ୍ପଲ ଟେନ୍ସ କ'ଣ ଜାଣିବା ଆଉ ପାଷ୍ଟ ସିମ୍ପଲ ଟେନ୍ସରେ ଆମେ କେମିତି ସେଣ୍ଟେନ୍ସ ତିଆରି କରିବା। ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡି ଟେନ୍ସ କ'ଣ, ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାର ବେସିକ୍ ସବୁ ଜାଣିଥିଲେ ଆଉ ପ୍ରେଜେଣ୍ଟ ସିମ୍ପଲରେ କେମିତିକା ସେଣ୍ଟେନ୍ସ ଆସେ ଆଉ କେମିତି ସେଣ୍ଟେନ୍ସ ଆମେ ତିଆରି କରନ୍ତି ସବୁ ଜାଣିଥିଲେ। ଆଜି ଆମେ ଏଇ ଭିଡ଼ିଓରେ ପାଷ୍ଟ ସିମ୍ପଲ ଟେନ୍ସରେ ଆମେ କେମିତି ସେଣ୍ଟେନ୍ସ ତିଆରି କରିବା ଜାଣିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଷ୍ଟ ସିମ୍ପଲ ବା ସିମ୍ପଲ ଟେନ୍ସ। ସିମ୍ପଲ ଟେନ୍ସ ଆମେ ପ୍ରେଜେଣ୍ଟ ଆମେ ଯୋଉ ସିମ୍ପଲ ଟେନ୍ସ, ସିମ୍ପଲ ଟେନ୍ସ କାହାକୁ କହନ୍ତି? ଆମେ ଜାଣିଥିଲେ ଯେ ସିମ୍ପଲ ଟେନ୍ସ ମିନ୍ସ ମାନେ ଯାହା କାମଟା ଷ୍ଟାର୍ଟ ତ ଗୋଟେ ପଏଣ୍ଟ ଥିବ, ଷ୍ଟାର୍ଟିଂ ପଏଣ୍ଟ ଥିବ, ବଟ୍ କାମଟା ତାର କେବେ ଏଣ୍ଡିଂ ହେଇଛି ସେମିତି କିଛି ମେନସନ ନଥିବ। ଯେମିତିକି ମୁଁ ଖାଏ, ମୁଁ ଯାଏ, ତ ମୁଁ ଖାଉଛି, କିନ୍ତୁ କେତେବେଳେ କାମଟା ସରିଛି, ମୁଁ କେତେବେଳେ ଖାଇବା ସରିଛି, ସେଠି କିଛି ଜଣା ନାହିଁ। ତ ଏଇଭଳିଆ ସବୁ ସେଣ୍ଟେନ୍ସ ଆମର ପ୍ରେଜେଣ୍ଟ ହଉ, ଫ୍ୟୁଚର ହଉ କି ପାଷ୍ଟ ହଉ, ସିମ୍ପଲରେ ଏଇଭଳିଆ ସବୁ ସେଣ୍ଟେନ୍ସ ଆସିବ ଯେ କାମଟା ଷ୍ଟାର୍ଟ ତ ହେଇଯାଇଥିବ, କିନ୍ତୁ ତାର ଏଣ୍ଡିଂ କେତେବେଳେ ହବ, କଣ ହବ, କିଛି ଜଣା ନଥିବ। ବୁଝିପାରିଲେ? ତ ଏବେ ଆମେ ଜାଣିବା ଯୋଉ ପାଷ୍ଟ ସିମ୍ପଲ ଟେନ୍ସଟା, ଆମେ ଜାଣିବା କେମିତି ଏଇଟା ପାଷ୍ଟ ସିମ୍ପଲ ଟେନ୍ସ ବୋଲି? କିଛି ତ ଗୋଟେ ଥିବ ନା ଯୋଉଥିକି ଆମେ ଏଇ ସେଣ୍ଟେନ୍ସ ଦେଖିଲେ ଜାଣିପାରିବା ଯେ ଏଇଟା ପାଷ୍ଟ ସିମ୍ପଲ କି ଏଟା ଫ୍ୟୁଚର ସିମ୍ପଲ କି ଏଟା ପ୍ରେଜେଣ୍ଟ ସିମ୍ପଲ। ତ ମୁଁ ଆଜି କହୁଛି ଯେ ଆମେ କେମିତି ସେଣ୍ଟେନ୍ସ ଦେଖିଲେ ଜାଣିବା ଏଇଟା ପାଷ୍ଟ ସିମ୍ପଲ କି ଏଇଟା ପ୍ରେଜେଣ୍ଟ ସିମ୍ପଲ କି ଏଇଟା ଫ୍ୟୁଚର ସିମ୍ପଲ। ତ ଫାଷ୍ଟ ଆମେ ଜାଣିଲେ, ଯଦି କ୍ରିୟାର ଶେଷରେ ଲ, ଲା, ଲି, ଲେ ଥାଏ। କ୍ରିୟା କ'ଣ? କ୍ରିୟା କ'ଣ? ମୁଁ କହିଥିଲି ଯେ ଯୋଉ କାମ ହଉଛି, ମୁଁ ପଢଉଛି କି ମୁଁ ଖାଉଛି କି ମୁଁ ଶୋଉଛି, ତ ଯୋଉ କାମଟା ହଉଛି ତାକୁ କ୍ରିୟା ବୋଲି କୁହାଯାଏ। ଯଦି କ୍ରିୟାର ଶେଷରେ ଲ, ଲା, ଲି, ଲେ ଥାଏ, ତ ଆମେ ଏଇଟା ଜାଣିପାରିବା ଯେ ପାଷ୍ଟ ଟେନ୍ସ। ବୁଝିପାରିଲେ? ତ ଏବେ ଆମେ ଜାଣିବା ଯେ ଆମେ ଏକ୍ଜାମ୍ପଲ ଦେଖିଲେ ଜାଣିପାରିବା। ଯେମିତିକି ମୁଁ ଗଲି, ସେମାନେ ଗଲେ, ମୁଁ ଖାଇଲି, ମୁଁ ଉଠିଲି। ଏଠି କଣ ହଉଛି ନା ସେଣ୍ଟେନ୍ସରେ ଲା କ୍ରିୟାର ଶେଷରେ ରହୁଛି। ଯେମିତିକି ମୁଁ ଗଲି, ମୁଁ ଖାଇଲି, ସେମାନେ ଗଲେ। ଏସବୁ ହଉଛି କ୍ରିୟାର ଶେଷରେ କଣ ଲ, ଲା, ଲି ଆସୁଛି। ତ ଆମେ ଏଇ ଲ, ଲା, ଲି କୁ ଦେଖିକି ଜାଣିଲେ ଯେ ଏଟା ପାଷ୍ଟ ଟେନ୍ସ ବୋଲି। ବୁଝିପାରିଲେ? ତ ଆମେ କେମିତି ଜାଣିବା ସେଣ୍ଟେନ୍ସଟା ପାଷ୍ଟ କି ପ୍ରେଜେଣ୍ଟ କି ଫ୍ୟୁଚର ବୋଲି? ତ ଏବେ ଆମେ ଜାଣିବା ଏଇ ଯୋଉ ପାଷ୍ଟ ସିମ୍ପଲ ଟେନ୍ସରେ କେତେ ପ୍ରକାର ବାକ୍ୟ ଆସେ। ଆମେ ପ୍ରେଜେଣ୍ଟରେ ଜାଣିଥିଲେ ଚାରି ପ୍ରକାର ବାକ୍ୟ ଆସୁଥିଲା: positive sentence, negative sentence, interrogative sentence and interrogative negative sentence. ଏମିତି ପାଷ୍ଟ ବି same: positive sentence, negative sentence, interrogative sentence, interrogative negative sentence. ତ ଏବେ ଆମେ ଜାଣିବା, ଫାଷ୍ଟ ଆମେ ଜାଣିବା ପଜିଟିଭ ସେଣ୍ଟେନ୍ସ ଆମେ କେମିତି ତିଆରି କରିବା। ଫାଷ୍ଟ ଆସୁଛି ଆମେ ଷ୍ଟ୍ରକ୍ଚର ଜାଣିବା: subject plus verb second form plus object. Verb second form ଜାଣିଛନ୍ତି ଯେ ଆମେ ଭର୍ବ ତିନୋଟି ଫର୍ମ ଅଛି: present form, past form and past participle form. ଆମେ ପ୍ରେଜେଣ୍ଟ ସିମ୍ପଲରେ କଣ ବସାଉଥିଲେ ନା ଭର୍ବର ଫାଷ୍ଟ ଫର୍ମ, ପ୍ରେଜେଣ୍ଟ ଫର୍ମ ବସାଉଥିଲେ। ଆମେ ଏଠି କଣ ବସେଇବା ନା ପାଷ୍ଟ ଫର୍ମ, ଭର୍ବର ସେକେଣ୍ଡ ଫର୍ମ। ସବଜେକ୍ଟ କିଏ ଜାଣିଛନ୍ତି? ସବଜେକ୍ଟ ମାନେ ଯିଏ କାମ କରୁଛି। ଭର୍ବ କାମଟା କଣ ହଉଛି, ଅବଜେକ୍ଟ ଯାହା ଉପରେ କାମଟା ହଉଛି ତାକୁ ଅବଜେକ୍ଟ କୁହାଯିବ। ବୁଝିପାରିଲେ? ତ ଆମେ ଏବେ ଏଇ ଷ୍ଟ୍ରକ୍ଚର ଅନୁସାରେ ସେଣ୍ଟେନ୍ସ ତିଆରି କରିବା। ଭର୍ବର ସେକେଣ୍ଡ ଫର୍ମ ଆମର ପଜିଟିଭ ସେଣ୍ଟେନ୍ସରେ କେବଳ ଭର୍ବର ସେକେଣ୍ଡ ଫର୍ମ ଆସିବ। ବୁଝିପାରିଲେ? ତ ଆମେ ଏବେ ଦେଖିବା, ସେମାନେ ସେଠାକୁ ଗଲେ। ଆମେ ଷ୍ଟ୍ରକ୍ଚର ଅନୁସାରେ ଟ୍ରାନ୍ସଲେଟ କରିବା। ସେମାନେ ସେଠାକୁ ଗଲେ। ସେମାନେ ଏଠି ସବଜେକ୍ଟ ହଉଛନ୍ତି କିଏ? ସେମାନେ, ଦେ। ଗଲେ, ଆମେ ଭର୍ବ ଜାଣିଛନ୍ତି ଗଲେ, ଯିବାଟା ହଉଛି ଗୋ, ତାର ସେକେଣ୍ଡ ଫର୍ମ ୱେଣ୍ଟ, ତାର ପାଷ୍ଟ ପାର୍ଟିସିପଲ ଫର୍ମ ଗନ୍। ଏଠି ଆମେ ସେକେଣ୍ଡ ଫର୍ମ ୟୁଜ କରିବା ୱେଣ୍ଟ। ଦେ ୱେଣ୍ଟ। ଅବଜେକ୍ଟ ହଉଛି ସେଠାକୁ, there. They went there. ଆଉ ଗୋଟେ ଦେଖିବା ଆମେ ଏକ୍ଜାମ୍ପଲ, ମୁଁ ଭାତ ଖାଇବି। ମୁଁ ଭାତ ଖାଇଲି। ସବଜେକ୍ଟ ହଉଛି I. ଖାଇବା ଇଂଲିଶ କଣ? ଇଟ୍। ଖାଇବା ଇଂଲିଶ ଇଟ୍। ତାର second form ate, eaten, eat, ate, eaten. ତ ଏଠି ହେଲା ସେକେଣ୍ଡ ଫର୍ମ ଏଟ୍, ଭାତ rice. I ate rice. Clear? ଆମେ ଏଇ ଷ୍ଟ୍ରକ୍ଚର ଅନୁସାରେ ସେଣ୍ଟେନ୍ସ ତିଆରି କରିବା ଭର୍ବ ସେକେଣ୍ଡ ଫର୍ମ ପକେଇକି। ବୁଝିପାରିଲେ ଆମେ କେମିତି ପଜିଟିଭ ସେଣ୍ଟେନ୍ସ ତିଆରି କରିବା? ତ ଏବେ ଆମେ ଜାଣିବା ଆମେ କେମିତି ନେଗେଟିଭ ସେଣ୍ଟେନ୍ସ ତିଆରି କରିବା। ନେଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ସବଜେକ୍ଟ ପ୍ଲସ୍ did. ଯେମିତି ଆମର ଡୁ ଆସୁଥିଲା ପ୍ରେଜେଣ୍ଟରେ, ତ ଏଠି ଡୁ, did, Don ହଉଛି। ଡୁ ହଉଛି ପ୍ରେଜେଣ୍ଟ ଫର୍ମ, did ହଉଛି ଭର୍ବ ସେକେଣ୍ଡ ଫର୍ମ, ଡନ୍ ହଉଛି ଥାର୍ଡ ଫର୍ମ। ତ ଏଠି ଆମର ପାଷ୍ଟ ପାଇଁ did ଆସିଲା, helping verb, subject plus did plus negative sentence ପାଇଁ ନଟ୍ ଆସିଲା। ତ ଏଠି ଭର୍ବର ଫାର୍ଷ୍ଟ ଫର୍ମ ଆସିବ ପ୍ଲସ୍ ଅବଜେକ୍ଟ। ଷ୍ଟ୍ରକ୍ଚର ମନେ ରଖନ୍ତୁ, ଆପେ ଆପେ ସବୁ କିଛି ହେଇଯିବ। କେବଳ ଷ୍ଟ୍ରକ୍ଚର ମନେ ରଖନ୍ତୁ। ନେଗେଟିଭରେ did ଆସୁଛି ଆମର, ତାପରେ not plus ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ତ ଏବେ ଆମେ ଜାଣିବା, ସେଇ ସେଣ୍ଟେନ୍ସକୁ ଆମେ ନେଗେଟିଭ କରିବା, ବୁଝିବା ପାଇଁ ବହୁତ ସହଜ ହବ। ସେମାନେ ସେଠାକୁ ଗଲେ ନାହିଁ। ସେମାନେ ସେଠାକୁ ଗଲେ ନାହିଁ। ତ ସବଜେକ୍ଟ ହଉଛି ଏଠି ଦେ, did ଆସିଲା। ଏଠି ସେମିତି କିଛି ନାହିଁ ଯେ ସିଙ୍ଗୁଲାର ପ୍ଲୁରାଲ, ସମସ୍ତଙ୍କ ପାଖରେ ଏଠି did ହିଁ ଆସିବ। ସେଠି ଆମର କଣ ପ୍ରେଜେଣ୍ଟ ରହୁଥିଲା, ସିଙ୍ଗୁଲାର ପ୍ଲୁରାଲ ଅନୁସାରେ ଆସୁଥିଲା ଆମର। ଏଠି କିନ୍ତୁ did ହଉଛି ସିଙ୍ଗୁଲାର ବି ପ୍ଲୁରାଲ ପାଖରେ did ହିଁ ଆସିବ। ତ they did not, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ଗଲେ ନାହିଁ, ଭର୍ବର ଫାର୍ଷ୍ଟ ଫର୍ମ ଗୋ, ସେଠାକୁ ହେଲା there. ବୁଝିପାରିଲେ? They did not go there. ସେମାନେ ସେଠାକୁ ଗଲେ ନାହିଁ। They did not go there. ତ ନେକ୍ସଟ ଜାଣିବା ଆମେ, ମୁଁ ଭାତ ଖାଇଲି ନାହିଁ। ତ ସେମ୍ ଷ୍ଟ୍ରକ୍ଚର ଅନୁସାରେ ଆମେ କରିବା। ମୁଁ ହଉଛି I, ତାପରେ did not, ଏଠି ହଉଛି ଭର୍ବର first form eat rice. I did not eat rice. ମୁଁ ଭାତ ଖାଇଲି ନାହିଁ। I did not eat rice. ବୁଝିପାରିଲେ? ତ ଆମେ ନେଗେଟିଭ ସେଣ୍ଟେନ୍ସ କେମିତି ପାଷ୍ଟ ଟେନ୍ସରେ ତିଆରି କରିବା? ତ ଷ୍ଟ୍ରକ୍ଚର ଅନୁସାରେ ଆମେ ଏମିତି ଭର୍ବ ଫାର୍ଷ୍ଟ ଫର୍ମ ଏଠି ବସିବ ନେଗେଟିଭ ସେଣ୍ଟେନ୍ସ ତିଆରି କଲାବେଳେ। କେବଳ ପଜିଟିଭ ସେଣ୍ଟେନ୍ସ ତିଆରି କଲାବେଳେ ଆମେ ସେଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା। ଏବେ ଆମେ ଜାଣିବା ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କେମିତି ତିଆରି କରିବା। ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଫାର୍ଷ୍ଟ ଆସିଯିବ, ଯେତେବେଳେ ଆମେ କ୍ୱେଶ୍ଚନ କରୁଛନ୍ତି, ମୁଁ ଖାଇଲି କି, ମୁଁ ଶୋଇଲି କି, ତ ଆମର ହେଲ୍ପିଂ ଭର୍ବଟା ଆଗେ ଆସିଯିବ did, ତାପରେ ସବଜେକ୍ଟ, ତାପରେ ଭର୍ବର ଫାର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ତ ଏବେ ଆମେ ସେଣ୍ଟେନ୍ସ ତିଆରି କରିବା। ସେଇ ସେମ୍ ସେଣ୍ଟେନ୍ସକୁ ଆମେ ଇଣ୍ଟରୋଗେଟିଭ କରିବା। ସେମାନେ ସେଠାକୁ ଗଲେ କି? ସେମାନେ ସେଠାକୁ ଗଲେ କି? କ୍ୱେଶ୍ଚନ କରୁଛନ୍ତି, ସେମାନେ ସେଠାକୁ ଗଲେ କି? ତ ଫାର୍ଷ୍ଟ ଆସିଲା ଆମର ହେଲ୍ପିଂ ଭର୍ବ did, ସେମାନରେ ଦେ ସବଜେକ୍ଟ ଆସିବ, ତାପରେ ଭର୍ବ ଆସିଲେ ଗଲେ, ଯିବା ହଉଛି ଫାର୍ଷ୍ଟ ଫର୍ମ ଭର୍ବ ଏଠି ବସିବ। ତ ଗୋ, ସେଠାକୁ there. Did they go there? ସେମାନେ ସେଠାକୁ ଗଲେ କି? Did they go there? ତ ଏମିତି ଆମେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରିବା। ମୁଁ ଭାତ ଖାଇଲି କି? ମୁଁ ଭାତ ଖାଇଲି କି? Did I eat rice?
ବୁଝିପାରିଲେ ଆମେ କେମିତି ନେଗେଟିଭ ସେଣ୍ଟେନ୍ସ ତିଆରି କରିବା? କେବଳ ଏଠି ହେଲ୍ପିଂ ଭର୍ବଟା ଆଗକୁ ଆସିଯାଉଛି, ତାପରେ ଭର୍ବର ଫାଷ୍ଟ ଫର୍ମ ବସେଇକି ଆମେ ବହୁତ ସହଜରେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରିପାରିବା। ତ ଏଇଭଳିଆ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ତିଆରି କରନ୍ତୁ, ପ୍ରାକ୍ଟିସ ବି କରନ୍ତୁ। ତ ଏବେ ଆମେ ଜାଣିବା ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ଆମେ କେମିତି ତିଆରି କରିବା। ଷ୍ଟ୍ରକ୍ଚର ହେଉଛି did plus subject plus not, ଭର୍ବର first form, object. ଏଇ ଷ୍ଟ୍ରକ୍ଚର ଅନୁସାରେ ଆମେ ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ତିଆରି କରିବା। ସେମାନେ ସେଠାକୁ ଗଲେ ନାହିଁ କି? ସେମାନେ ସେଠାକୁ ଗଲେ ନାହିଁ କି? ତ ଆମେ ଏଠି ସବଜେକ୍ଟ ଅନୁସାରେ କରିବା। ଫାର୍ଷ୍ଟ ଆସିବ did, subject ହଉଛି they, did they not, verb first form go there. ବୁଝିପାରିଲେ? Did they not go there? ସେମାନେ ସେଠାକୁ ଗଲେ ନାହିଁ କି? Did they not go there? ମୁଁ ଭାତ ଖାଇଲିନି କି? ମୁଁ ଭାତ ଖାଇଲିନି କି? Did I not eat rice? Did I not eat rice? ଆମେ ଷ୍ଟ୍ରକ୍ଚର ଅନୁସାରେ ସେଣ୍ଟେନ୍ସ ତିଆରି କଲେ। ତ did ହେଲା, ତାପରେ ସବଜେକ୍ଟ ଆସିଲା I, not, ଭର୍ବର first form eat, object rice. Did I not eat rice? Did I not eat rice? ବୁଝିପାରିଲେ ତ ଆମେ କେମିତି ଇଣ୍ଟରୋଗେଟିଭ ନେଗେଟିଭ ସେଣ୍ଟେନ୍ସ ତିଆରି କରିବା? I Hope ଏଇ ଭିଡିଓରେ ପାଷ୍ଟ ସିମ୍ପଲ ଟେନ୍ସରେ ଆମେ କେମିତି ସେଣ୍ଟେନ୍ସ ତିଆରି କରିବା, positive sentence, negative sentence, interrogative sentence, interrogative negative sentence, ଆପଣମାନେ ପୁରା କ୍ଲିୟର ହେଇଯାଇଥିବେ। ଯଦି ବି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।